ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ ବିଲକୁଲ ବି ଭଲ ନାହିଁ। ଆଉ ତ ସାଙ୍ଗମାନେ, କାଲି ମୁଁ ଫେସବୁକ୍ରେ ଯେଉଁ ପୋଷ୍ଟ କରିଥିଲି, ମାନେ ଫଟୋ ସବୁ ପୋଷ୍ଟ କରିଥିଲି ମୋର ସ୍ୱାଦ ପଡ଼ିଶା ସିଜନ୍ 2ର ମୋର ସେମିଫାଇନାଲ୍ ରାଉଣ୍ଡର ପୋଷ୍ଟ ଗୁଡ଼ିକ, ତ ଏତେ ମାତ୍ରାରେ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଉ ମୁଁ ନିଜକୁ ନିଜ ମାନେ ୱିନର୍ ଭାବୁଛି। ଆପଣମାନଙ୍କର ଏତେ ଭଲ ପାଇବା ରହିଛି, ଏମିତିକା ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟ ସବୁ ପଢ଼ିକି। ଆଉ ତ ସାଙ୍ଗମାନେ, ଆଜି ବାପା ମା' ମାନେ, ଶାଶୁ ଶ୍ୱଶୁର ଆଜି ଯାଉଛନ୍ତି। ପିଇସି ଶାଶୁ, ପିଇସା ଶ୍ୱଶୁର, ଯେଉଁମାନଙ୍କୁ ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ, ତ ସେମାନେ ସବୁ ସାଙ୍ଗ ହେଇକି ଆଜି ମାନେ ସେମାନେ ଯାଉଛନ୍ତି ବାହାରକୁ ଟିକେ ବୁଲିବା ପାଇଁ। ତ ରାତି ବେଳକୁ ଆଜି ତାଙ୍କର ଟ୍ରେନ୍ ଅଛି ବାପା ମାଆଙ୍କର। ତ ସେମାନଙ୍କ ପାଇଁ ଟିକେ ଆରେଞ୍ଜମେଣ୍ଟ ସବୁ କରିବା ପାଇଁ ପଡ଼ିବ, ଯିବେ ବାହାରକୁ। ଆଉ ତାପରେ କାମ, ମାନେ ଦେହ ଭଲ ନାହିଁ, ଆଉ ସେ କଥା କିଏ ପଚାରିବ? ସେ କଥା ବୁଝିବାକୁ ଟାଇମ୍ ନାହିଁ। ଆଉ ଝିଅର, ବହୁତ ଜଣ ଭଉଣୀ ପଚାରିଥିଲେ ଯେ ଝିଅର ଦେହ ଏବେ କେମିତି। ଝିଅର ଦେହ ଜ୍ୱର ନାହିଁ, 3 ଦିନ ହେଇଗଲାଣି, ଜ୍ୱର ଏକା କିଛି ନାହିଁ, କିନ୍ତୁ ତା ବଡି ଏତେ ୱିକ୍ ହେଇଯାଇଛି। ମାନେ ଏଇଟା ନା ଗୋଟେ ଟାଇପ୍ର କରୋନା, ମାନେ ଏତେ ଦେହ ହାତ ମାନେ କାନ୍ଧ ପାଖରୁ ନା ବିନ୍ଧୁଛି ତାର, ବହୁତ ବିନ୍ଧୁଛି, ବହୁତ ୱିକ୍ ବି ଲାଗୁଛି। ଜ୍ୱର ନାହିଁ। ଆଉ କାଲିଠୁ ଟିକେ ଖାଇବା ମାନେ ଖାଇପାରୁଛି ସିଏ। ଆଉ ଆଜି ସକାଳେ ନା ଆଜି ତାର ବହୁତ ପ୍ରିୟ ହେଉଛି ଟୋଷ୍ଟ, ବ୍ରେଡ଼ ଟୋଷ୍ଟ, ମାନେ ବ୍ରେଡ଼ ମାନେ ହ୍ୱିଟ୍ ବ୍ରେଡ଼ର ଟୋଷ୍ଟ ତାର ବହୁତ ପ୍ରିୟ। ଆଉ ମୁଁ ଆଜି କେମିତି ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବି, ଚାଲନ୍ତୁ ଦେଖିବା। ତାପରେ ଲଞ୍ଚ ଏବେ ଷ୍ଟାର୍ଟ କରିସାରିଲିଣି, କାହିଁକି ନା ସବୁ ଆସିଯିବେ ଏବେ ଖାଇବା ପାଇଁ, ଟାଇମ୍ ହେଇଗଲାଣି, 1 ବାଜିଲାଣି। ତ ଲଞ୍ଚ ବନଉ ବନଉ ମାନେ ଗୋଟେ ପଟରେ ଭାତ ବସେଇଛି, ଗୋଟେ ପଟରେ ମଞ୍ଜା ବନେଇଛି, ମଞ୍ଜା ବସେଇଛି, ତ ଆଉ ଗୋଟେ ଜାଗାରେ ଡାଲି ବସେଇଛି। ଏମିତିକା ସବୁ ବସେଇ ଦେଇକି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନଉଛି ଏବେ। ତ ଭିଡ଼ିଓ ମାନେ ପୋଷ୍ଟ କରିସାରିଲା ପରେ ପୁଣି ଲଞ୍ଚ କରିବା, କାହିଁକି ନା ହଜବେଣ୍ଡ ପହଞ୍ଚିଯିବେ, ବାପାଙ୍କ ପାଇଁ ଖାଇବା ପଠା ହେବ, ଦିଅର ଆସିଯିବ, ସମସ୍ତେ ଏବେ ଆସିଯିବେ ଖାଇବା ପାଇଁ। ତ ସାଙ୍ଗମାନେ, ତ ଏମିତିକା ମୋ କାମ, ମାନେ ତାହାରି ଭିତରେ ମୁଁ ଭିଡ଼ିଓ ବନଉଥାଏ, ରିଲ୍ସ ବନଉଥାଏ, ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ। ଆଉ ଯେଉଁ ଦିନ ଗୋଟେ ଗୋଟେ ଦିନ ଛାଡ଼ିପାରେନି ନା, ସେଦିନ ଦେହର ଏତେ ଅବସ୍ଥା ଖରାପ ହେଇଯାଇଥାଏ ଯେ ଆଉ ତାକତ ନଥାଏ। ମାନେ ଭିଡ଼ିଓଟା ଆପଣ ସିନା ଦେଖିଦେଉଛନ୍ତି, 5 ମିନିଟ୍ର, 7 ମିନିଟ୍, 8 ମିନିଟ୍ରେ ଦେଖିଦେଉଛନ୍ତି, କିନ୍ତୁ ସେତିକି ସମୟରେ ଭିଡ଼ିଓ ହେଇପାରେନି। ଭିଡ଼ିଓ ବନା ହେବ, ତାକୁ ଏଡ଼ିଟିଂରେ ବହୁତ ସମୟ ଯିବ। ହୁଇସିଲ୍ ମାରିଲାଣି ପ୍ରେସର୍ କୁକର୍ରେ, ତ ତା ସାଙ୍ଗରେ ବହୁତ ଲାଗିବାକୁ ପଡ଼େ। ମାନେ ତା ଭିତରେ କାମ ଟିକେ ଟିକେ କରୁଥାଏ, ପୁଣି ଟିକେ ଟିକେ ଏଡ଼ିଟିଂ କରୁଥାଏ, ପୁଣି ଯାଇକି କାମରେ କରେ। ଯେମିତିକା ଏବେ ଭିଡ଼ିଓ ବନାଉଛି, ପ୍ରେସର୍ କୁକର୍ ହୁଇସିଲ୍ ଲାଗିଲାଣି, ମାରିଲାଣି, ତ ସେଠିକି ପୁଣି ଯିବି ଏବେ ବନ୍ଦ କରିବା ପାଇଁ। ତ ଏମିତିକା ମୋ ଲାଇଫ୍ଟା ମୁଁ ବହୁତ ମାନେ ସବୁ ଜିନିଷକୁ ନା ଏକା ସାଙ୍ଗରେ ନେଇକି ଚାଲିଛି। ତା ଭିତରେ ବି ଗୋଟେ ଖୁସି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା। ଆଉ ଖୁସି ଲାଗେ ଯେ ଦିନକୁ ଦିନ ମାନେ ଫେସବୁକ୍ ଆକାରରେ ଫଲୋଅର୍ସ ମାନେ ବଢ଼ୁଛନ୍ତି। ହୁଏତ ଭାଇ ଭଉଣୀଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ଫେସବୁକ୍ରେ, ତ ସେମାନେ ଦେଖୁଛନ୍ତି, ମୋତେ ଫଲୋ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏଇଠୁ ଗୋଟେ ନା ଜୋସ୍ ଆସିଯାଏ ଯେ ହଁ, ଯଦି ଏତେ ଫଲୋଅର୍ସ ବଢ଼ି ଯାଉଛନ୍ତି, ତ ସେମାନେ ଲାଇକ୍ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ସବୁ ଦେଉଛନ୍ତି ଆପଣମାନେ, ତ ବହୁତ ଭଲ ଲାଗେ ଯେ ହଁ, ଭିଡ଼ିଓ ବନେଇବି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ବନେଇକି ଯଦି ଗୋଟେ ମାନେ ହାଉସ୍ ୱାଇଫ୍ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛି, ତ ଏଇଟାର ସମସ୍ତେ ଖୁସି ହେବା କଥା। ମୁଁ ନୁହେଁ, ଆପଣମାନଙ୍କ ଘରେ ଯଦି ବି କେହି ଏମିତିକା ଝିଅ ବୋହୂ ସବୁ ଅଛନ୍ତି, କାହାର ଭାଉଜ, ଏମିତିକା ସମସ୍ତେ ଅଛନ୍ତି, ମା ମାନେ ବି ଅଛନ୍ତି, ଯେଉଁମାନଙ୍କର ଗୋଟେ ଟାଇମ୍ ଥାଏ ଯେତେବେଳେ ସେମାନେ ଫାଙ୍କା ଥାଆନ୍ତି। ଆଉ ମୋତେ ତ ଦେଖୁଛନ୍ତି, ମୁଁ ଗୋଟେ ଟାଇମ୍ ବି ଫାଙ୍କା ନଥାଏ, କିନ୍ତୁ ତା ଭିତରେ ବି ଆପଣଙ୍କ ପାଇଁ ସବୁ କିଛି ବନଉଛି, ଭିଡ଼ିଓ ବନଉଛି, ସର୍ଟସ୍ ବନଉଛି। ତ ସେମିତିକା ଯାହା ଘରେ ମା ମାନେ, ଭଉଣୀ, ଭାଉଜ, ଯିଏ ବି ହେଇଥାନ୍ତୁ ନା କାହିଁକି, ଯଦି ସେମାନେ ଖାଲି ବସୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଇଏ କରୁଛନ୍ତି, ଖାଲି ସେମାନେ ବସୁଛନ୍ତି ନା, ମୁଁ ସବୁ ପୁଅ ପିଲାମାନଙ୍କୁ କହୁଛି, ଭାଇମାନଙ୍କୁ ବି କହୁଛି, ସେମାନଙ୍କୁ କୁହନ୍ତୁ ଯେ କିଛି ନା କିଛି ଯାହାର ଯେ ଟ୍ୟାଲେଣ୍ଟ ଅଛି, ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ, ଭିଡ଼ିଓ ବନାନ୍ତୁ, ଭଲ ଭଲ ଭିଡ଼ିଓ। ଯେମାନଙ୍କର କୁକିଂରେ ମୋ ଭଳିଆ ଇଣ୍ଟରେଷ୍ଟ ଅଛି, କିଛି ରାନ୍ଧିକି ସେୟାର କରନ୍ତୁ। ଆଉ ଆପଣମାନେ ଯେ ଆଜି ଛାଡ଼ିଦେବେ ଭିଡ଼ିଓ ଯେ କାଲିକି ଆପଣଙ୍କର ସବସ୍କ୍ରାଇବର କି ଫଲୋଅର୍ସ ବଢ଼ିଯିବେ, ସେଇଟା ବିଲକୁଲ ବି ନୁହଁ। କାହିଁକିନା ମୁଁ 3-4 ବର୍ଷ ହେଇଗଲାଣି ବହୁତ ପରିଶ୍ରମ, ଆପଣମାନେ ମୋର ପରିଶ୍ରମ ବିଷୟରେ ସମସ୍ତେ ଜାଣିଛନ୍ତି, କେତେ ପରିଶ୍ରମ କରିକି ଆଜି ମୁଁ ଏଇଠି ପହଞ୍ଚି ପାରିଛି, ଅଳ୍ପ କିଛି ମାନେ ଉପରକୁ ଉଠିଛି। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଥିଲେ ହୁଏତ ଆପଣଙ୍କ ଭଉଣୀ ଆଉ ଟିକେ ଉପରକୁ ଉଠିପାରିବ। ତେଣୁ ସମସ୍ତଙ୍କୁ ନା କାହାକୁ ବସିବା ପାଇଁ ଦିଅନ୍ତୁନି। ସମସ୍ତେ ଭାବନ୍ତି ସ୍ତ୍ରୀ ଲୋକଙ୍କର କିଛି କାମ ନାହିଁ ଘରେ, ଆମେ ବାହାରକୁ ଯାଉଛେ, କାମ କରୁଛେ, ସେମାନେ ଘରେ ବସିକି ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଆରାମ କରୁଛନ୍ତି, ଶୋଉଛନ୍ତି। ନା, ସେମିତି କିଛି ନୁହେଁ। ଆପଣମାନେ ପୁରୁଷ ଲୋକ ଯେତେବେଳେ ବାହାରେ ପରିଶ୍ରମ କରନ୍ତି ନା, ସ୍ତ୍ରୀ ଲୋକଙ୍କର ବି ପରିଶ୍ରମ କମ୍ ନୁହେଁ ଘରେ। ତେଣୁ କାହାକୁ ବି ସବୁବେଳେ ଡମିନେଟ୍ କରନ୍ତୁନି, କମ୍ ଭାବନ୍ତୁନି। ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, ତାକୁ ଆପଣମାନେ ହିଁ ଜାଣିପାରିବେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କର କ'ଣ ଟ୍ୟାଲେଣ୍ଟ ଅଛି, ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ ନା ପୁରା ସପୋର୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କଥା କହିବାନି। ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ବି ନୂଆ ଥିବେ ନା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଜଲି କୁକମେଟ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ଫେସବୁକ୍ ବା ଇନଷ୍ଟାରେ ଦେଖୁଛନ୍ତି, 4-5ଟି ହୁଇସିଲ୍ ମାରିଲାଣି, ତ ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତିକା ବ୍ରେଡ଼୍ ଟୋଷ୍ଟ ବନେଇଛି। ଆଉ ବହୁତ ଜଣ ନିହାତି କମେଣ୍ଟରେ ଲେଖିବେ ଯେ ଦିଦି, ଆପଣ ଜଣେ ପେସେଣ୍ଟ, ଏସବୁ ଜିନିଷ ଖାଆନ୍ତୁନି। ସତ କହୁଛି, ମୁଁ ଏସବୁ ଜିନିଷ ଖାଇନି, ବିଲକୁଲ ଖାଏନି ବି, ମୋତେ ଭଲ ବି ଲାଗେନି। ଆଉ ମୋର ଅଲଗା ବ୍ରେକଫାଷ୍ଟ ବନେଇଥିଲି, ରୁଟି ଭଜା ମୁଁ ଖାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ଏଇ ଟୋଷ୍ଟର ରେସିପିଟି ଭଲ ଲାଗିବ ନା, ତ ନିହାତି ମୋତେ କମେଣ୍ଟ ଦେଇକି ଜଣେଇବେ ଆଉ ଘରେ ବନେଇବେ। ଚାଲନ୍ତୁ।
ତ ଏଇଠି ସାଙ୍ଗମାନେ, ମୁଁ ଆଜି ହଙ୍କଡ଼ ବାଲା ସ୍ୟାଣ୍ଡୱିଚ୍ ବନାଉଛି, ସେଥିପାଇଁ ଦହିକୁ ଟିକେ ଛାଣିକି ନେଇ ନେଇଛି। ତ ଏମିତିକା 15 ମିନିଟ୍ ରଖିଦେବେ, 10-15 ମିନିଟ୍, ତ ହଙ୍କଡ଼ ଆମର ତିଆରି ହେଇଯିବ। ତା ସାଙ୍ଗରେ ମୁଁ ସବୁ ଦେଇଛି, ପିଆଜ, କ୍ୟାପ୍ସିକମ୍, ଗାଜର ସବୁକୁ ଛୋଟ ଛୋଟ ଚପ୍ଡ କରିନେଇଛି ଗୋଟେ ଚପର ସାହାଯ୍ୟରେ। ତାପରେ ଟିକେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଛି, 2 ଟେବୁଲ୍ ସ୍ପୁନ୍ ଦେଇଛି ମେୟୋନିଜ୍, ତାପରେ 1 ଟେବୁଲ୍ ସ୍ପୁନ୍ ଦେଇଛି Schezwan sauce, oregano, chilli flakes। ଏଗୁଡ଼ା ସବୁ ଅପସନାଲ୍, ଆପଣମାନେ କିନ୍ତୁ ଦେଲେ ତା'ର ଟେଷ୍ଟ ଭଲ ଲାଗିଥାଏ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ମୁଁ ଏଠି 2ଟି ଚିଜ୍ ସ୍ଲାଇସ୍ ନେଇଛି, ଯେଟାକୁ କଟ୍ କରିକି ମୁଁ ସବୁ ଜିନିଷକୁ ମିକ୍ସ କରିଦେଇଛି। ଭଲକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ତାକୁ ବ୍ରେଡ଼୍ରେ ଭଲକି ଷ୍ଟଫିଂ ଦେଇଦେବା। ଦେଇସାରିଲା ପରେ ଆଉ ଗୋଟେ ସ୍ଲାଇସ୍ ଲଗାଇଦେବା ବ୍ରେଡ଼୍। ତାପରେ ଆପଣ ବଟର୍ ହଉ, ଘିଅ ହଉ, ଅଏଲ୍ ହଉ, ଯେଉଁଥିରେ ବି ଆପଣ ପ୍ଲେନ୍ ତାୱାରେ ଆପଣ ଟୋଷ୍ଟ କରିପାରିବେ। ମୁଁ ଏଇଠି ବଟର୍ ନେଇଛି। ତ ମୁଁ ତ ଏଇସବୁ ଜିନିଷ, ବଟର୍, ଚିଜ୍ ଏଇସବୁ ଜିନିଷ ଖାଇନି କେବେ ବି। ଆଜି ପେସେଣ୍ଟ ବୋଲି ନୁହଁ, ମୁଁ କିନ୍ତୁ କେବେ ବି ଖାଇନି। ଆଉ କିନ୍ତୁ ଝିଅର ଆମର ଏଇଟା ହେଉଛି ଫେଭରାଇଟ୍। ତ ବେଳେବେଳେ ଏଇଟା ଘରେ କରିକି ମୁଁ ତାକୁ ଦିଏ ଖାଇବା ପାଇଁ, ତ ଯେଉଁଟାକି ବହୁତ ଟେଷ୍ଟି ଲାଗେ। ନିହାତି ଥରେ ଘରେ ବନାନ୍ତୁ ପିଲାମାନଙ୍କ ପାଇଁ। ତାପରେ ମୋତେ କମେଣ୍ଟ ଦେଇ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।